ଆଜି ପୁଣି ବସୁଛି ରାଜ୍ୟ କ୍ୟାବିନେଟ୍ର ବୈଠକ। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିବା ବେଳେ ଆଜି କାହିଁକି ପୁଣି ଥରେ ବସୁଛି ବୈଠକ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ କ୍ୟାବିନେଟ୍ରେ ଗତକାଲି 19ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଜିଏସ୍ଟି ଲାଗୁ ପରେ ନୂଆ ଦର ନେଇ ଜାରି ହୋଇଥିବା ବିଜ୍ଞପ୍ତିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଜୁଲାଇ 1 ତାରିଖରୁ ଦ୍ରବ୍ୟ ଓ ସେବା କର ଜିଏସ୍ଟି ଲାଗୁ ହୋଇଥିବା ବେଳେ ନୂଆ ଦର ନେଇ ସରକାର ବିଜ୍ଞପ୍ତି ଜାରି କରିଥିଲେ। ରାଜ୍ୟ କ୍ୟାବିନେଟ୍ ତାକୁ ମଞ୍ଜୁରୀ ଦେଇଛି। ସେପରି ଚିଲିକାରେ ମାଛଧରାକୁ ନିୟନ୍ତ୍ରିତ କରିବା ପାଇଁ ଆସିବ ନୂଆ ଆଇନ। ବେଆଇନ ମାଛ ମରା ପାଇଁ ଆଇନରେ 7 ବର୍ଷ ପର୍ଯ୍ୟନ୍ତ ଜେଲର ବ୍ୟବସ୍ଥା ରହିବ। ପରବର୍ତ୍ତୀ ସମୟରେ ବିଧାନସଭାରେ ଏ ଆଇନକୁ ଆଗତ କରାଯିବ। କେନ୍ଦୁଝରରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଟେଣ୍ଡରକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ଜିଲ୍ଲା ଖଣିଜ ପାଣ୍ଠିରୁ 314 କୋଟି ଟଙ୍କା ବ୍ୟୟରେ 2 ବର୍ଷରେ ଏ କଲେଜ ଏବଂ ହସ୍ପିଟାଲ ନିର୍ମାଣ କରାଯିବ। ବାରିପଦା, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ସହରରେ ପାନୀୟ ଜଳ ସମସ୍ୟା ଦୂର ପାଇଁ 358 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ତୁରନ୍ତ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଗଠନ ପାଇଁ ଅଧ୍ୟାଦେଶ ଜାରି କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ରୁଷାରୁ ଅର୍ଥ ଆସିବାରେ ସହଜ ହେବ। ଜିଏସ୍ଟି ସଂକ୍ରାନ୍ତ ଅଧିସୂଚନାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସେହିଭଳି କୃଷି, ଶକ୍ତି ଏବଂ ପଞ୍ଚାୟତରାଜ ବିଭାଗରେ କେତେକ କ୍ୟାଡରକୁ ପୁନର୍ଗଠନ କରାଯାଇଛି।
ଜିଏସ୍ଟି ଆମର ଯେଉଁ 1 ଜୁଲାଇରୁ ଇମ୍ପ୍ଲିମେଣ୍ଟ ହେଲା, ଆମେ ଗୁଡ଼ାଏ ଜିନିଷ ନୋଟିଫାଇ କରିଛୁ, ରେଟ୍ ସବୁ, anticipating approval of the cabinet। ଯେହେତୁ ଏଇଟା 1 ଜୁଲାଇରେ throughout the country implement ହେଲା, ତ ସେଇଟାକୁ ଆଜି କ୍ୟାବିନେଟ୍ ତାର ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ଦେଇଛି। ଆମର ଯେଉଁ ବିଭିନ୍ନ ରେଟ୍ ଅଛି ସେ ବିଷୟରେ ମାନେ the detailed list will be available. There are hundreds of items. Exempted goods ଅଛି, ତାପରେ ଟ୍ୟାକ୍ସେବଲ୍ ଗୁଡ୍ସ ଯେଉଁ ଛଅ ସାତଟା ରେଟ୍ ଅଛି, ଛଅଟା ରେଟ୍ ଅଛି ଟ୍ୟାକ୍ସେବଲ୍ ଗୁଡ୍ସ ପାଇଁ। ତ ଏକ୍ସେମ୍ପ୍ଟ ଗୁଡ୍ସରେ vegetables, basically food products, butter milk, ଛେନା, ଏସବୁ ମାନେ ଲିଷ୍ଟ is long, ଆପଣ ସବୁ ଜାଣିଛନ୍ତି ସେଟା। So there are number of notifications. It is only ratification of the decision of the cabinet. Next item ହେଉଛି ଗୋଟେ ସ୍ପେଶାଲ ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯିବ ଆସେମ୍ବଲିରେ, ସେଟାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, Odisha Regulation of Fishing and Fisheries in Chilika। ଏଇଟା this is basically special legislation for regulating fisheries in Chilika Lake। ଏବଂ ଯେହେତୁ ଚିଲିକା ଗୋଟେ ଇକୋ ମାନେ ଗୋଟେ ଫ୍ରାଜାଇଲ୍ ଇକୋସିଷ୍ଟମ, ସେଇଠି ବିଭିନ୍ନ ପ୍ରକାର ସବୁ କଟକଣା ଅଣାଯିବ ଫର୍ ରେଗୁଲେଟିଂ ଫିସିଂ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଖୁବ୍ ବିରଳ ବୋଲି କୁହାଯିବ ଲଗାତାର 2 ଦିନରେ ଦୁଇଥର କ୍ୟାବିନେଟ୍ ବସିବା। ଗତକାଲି 19ଟି ପ୍ରସ୍ତାବ ଉପରେ ମଞ୍ଜୁରୀ ଦିଆଯାଇଛି। ଆଜି ହଠାତ୍ ପୁଣି କ'ଣ ଆବଶ୍ୟକତା ପଡ଼ିଲା, ପୁଣି ଥରେ କ୍ୟାବିନେଟ୍ ବୈଠକ ଆଜି ମଧ୍ୟ ଡକାଯାଇଛି?
ଦେଖନ୍ତୁ, ଆମେ ରାଜନୈତିକ ମହଲରୁ ଯେତିକି ସୂଚନା ପାଉଛୁ, ଲାଗୁଛି ସରକାର ବୋଧହୁଏ ପ୍ରିପୋନ୍ କରିପାରନ୍ତି ଇଲେକ୍ସନ, କାରଣ ତାଙ୍କର ଇଲେକ୍ସନ ତ ଟାଇମ ଆସିଗଲାଣି। କିନ୍ତୁ ଯେହେତୁ ସାଧାରଣ ନିର୍ବାଚନରେ ଆମର ବିଧାନସଭା ନିର୍ବାଚନ ଆଉ ଲୋକସଭା ନିର୍ବାଚନ ହୁଏ, ବର୍ତ୍ତମାନ ଯେଉଁଭଳି ରାଜନୈତିକ ପରିସ୍ଥିତି ରହିଛି, ବହୁ ଲୋକାଭିମୁଖୀ ଯୋଜନା ନୀତି ତାକୁ ସବୁ ଶୀଘ୍ର ଘୋଷଣା କରିବାକୁ ପଡିବ, କାରଣ ଇଲେକ୍ସନ ପାଖେଇ ଆସୁଛି। ଏବଂ ଏ କଥା ତ ସମସ୍ତେ ଜାଣନ୍ତି, କିନ୍ତୁ ଆହୁରି ଆଗରୁ ବି ଇଲେକ୍ସନ ହେଇପାରେ, ଏଭଳି ଏକ କିଛି ରାଜନୀତି ମହଲରେ ଚର୍ଚ୍ଚା ବି ହଉଛି। ତେବେ ଦେଖୁଥିବେ ସରକାରଙ୍କ କାର୍ଯ୍ୟକଳାପରୁ ଯାହା ଯେ ଗତକାଲି 19ଟି ପ୍ରସ୍ତାବ କ୍ୟାବିନେଟରେ ପାସ୍ ହେଲା ପରେ ସନ୍ଧ୍ୟାରେ ଆଜି ପୁଣି କ୍ୟାବିନେଟ ବସୁଛି ଏବଂ ଆଉ ଦୁଇ ତିନିଟି ପ୍ରସ୍ତାବରେ ଆଲୋଚନା ହଉଛି। ଆଉ ମୋଷ୍ଟ ପ୍ରୋବାବଲି ସେଠି ଆଜି ଆଦିବାସୀ ଅଞ୍ଚଳର ଉନ୍ନତି ନେଇ ଯୋଜନା ବା ନୀତି ଉପରେ ଆଲୋଚନା ହଉଛି। ଆଉ ଏଥିରୁ ଯେମିତି ଲାଗୁଛି ସରକାର ବହୁତ ସ୍ପିଡ ଅପ୍ କରିନେଇଛନ୍ତି ତାଙ୍କ କାର୍ଯ୍ୟକ୍ରମ। ଲୋକାଭିମୁଖୀ କାର୍ଯ୍ୟକ୍ରମ ଯାହା ଅଛି ଶୀଘ୍ର ଡେଲିଭରି କରିବାକୁ ପଡିବ, କାରଣ ଲୋକଙ୍କୁ ଫେସ୍ କରିବାକୁ ପଡିବ। ଲାଗୁଛି ସରକାର ବର୍ତ୍ତମାନ ବହୁ ଫାଷ୍ଟ ପେସ୍ରେ ଚଲେଇଛନ୍ତି କେମିତି ଲୋକଙ୍କୁ ଛୁଇଁବେ। ବର୍ତ୍ତମାନ ଆପଣ ଯେମିତି ଜାଣିଛନ୍ତି, ବିଜେପି ଯୋଉ ପଞ୍ଚାୟତ ନିର୍ବାଚନ ଯେଭଳି ବିଜେଡି କି ସେଟବ୍ୟାକ୍ ହେଇଛି, ଆରାଉଣ୍ଡ 300 ସିଟ୍ ବିଜେପି ଚାଲି ଆସିଛି ଆଉ ସେକେଣ୍ଡ ଦଳ ହେଇଯାଇଛି। ଯେଭଳି ଗୋଟେ ମୁଭମେଣ୍ଟ, ଗୋଟେ ପଲିଟିକାଲ ମୁଭମେଣ୍ଟ ଯେମିତି ଚାଲିଛି, ସେ ସମୟରେ ଯୋଉମାନେ ଥିଙ୍କ ଟ୍ୟାଙ୍କ ଅଛନ୍ତି ସରକାରରେ, ସେମାନେ ଚିନ୍ତା କରୁଥିବେ ଶୀଘ୍ର ଶୀଘ୍ର ଯୋଉ ଯୋଜନା ଗୁଡ଼ିକ ଅଛି ଲୋକଙ୍କର କଲ୍ୟାଣ ପାଇଁ ଅଛି କରିବାକୁ ପଡିବ ଏବଂ ଅନେକ ଯୋଜନା ଯାହା ପୂର୍ବ ଇଲେକ୍ସନ ବେଳେ ଡିକ୍ଲେୟାର ହେଇଥିଲା ତାହା କାର୍ଯ୍ୟକାରୀ ନେଇ ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ। ଏଭଳି ଭାବରେ ସେମାନେ ନିଶ୍ଚିତ ଚିନ୍ତା କରୁଥିବେ। ଏଭଳି ଏକ ଆଶଙ୍କା ମଧ୍ୟ ବା ସମ୍ଭାବନା ମଧ୍ୟ କଳ୍ପନା ଜଳ୍ପନା ଆଲୋଚନା ଜାରି ରହିଛି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।